ବିଲ ମଝିରେ ପୋଲିସକୁ ଟଣା ଓଟରା। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ପୋଲିସ ହଟହଟା ହେଲା। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇ ଜନସାଧାରଣଙ୍କ ସହ ପୋଲିସର ଧସ୍ତାଧସ୍ତି, ହାତାହାତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବିରିପାଲି ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିରିପାଲି ଗାଁରେ ପ୍ରେମୀ ଯୁଗଳ ସେଠି ରହିଥିଲେ ଏବଂ ବଙ୍ଗୋମୁଣ୍ଡା ପୋଲିସ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇଥିଲା। ଗାଁ ଲୋକଙ୍କ କିନ୍ତୁ ଆକ୍ରୋଶର ଶିକାର ହେଲା। ଯେଉଁ ଚିତ୍ର ମଧ୍ୟ ତାହା ହିଁ ବୟାନ କରୁଛି। ପୋଲିସ ସହ ଗାଁ ଲୋକଙ୍କର ଧସ୍ତାଧସ୍ତି ହୋଇଥିବା ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓରେ ବଙ୍ଗୋମୁଣ୍ଡା ଏସ୍ଆଇଙ୍କୁ କିଛି ଯୁବକ ଆକ୍ରମଣ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏସ୍ଆଇ ବାବୁ ମଧ୍ୟ ଯୁବକଙ୍କୁ ଆକ୍ରମଣ କରୁଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି। ଝିଅ ନିଖୋଜ ଥିବା ଯାହା କୁହାଯାଉଛି ନେଇ ପରିବାର ଲୋକେ ଏ ସମ୍ପର୍କରେ ବଙ୍ଗୋମୁଣ୍ଡା ଥାନାରେ ଏତଲା ଦେଇଥିଲେ ଆଉ ଏତଲା ଆଧାରରେ ପୋଲିସ ପ୍ରେମୀ ଯୁଗଳଙ୍କୁ ଧରିବା ପାଇଁ ବେରିପାଲି ଗାଁକୁ ଯାଇଥିଲେ। ଆଉ ଏହି ସମୟରେ ଗାଁ ଲୋକଙ୍କ ସହିତ ଧସ୍ତାଧସ୍ତି ହୋଇଥିବା କୁହାଯାଉଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ସେ କେସ୍ରେ ଆମେ ପୋଲିସ ଯୋଉ ଝିଅ ପୁଅକୁ ରେସ୍କ୍ୟୁ କରିଛି ଆଣ୍ଡ ଆମେ ଇନଭେଷ୍ଟିଗେସନ କରୁଛି। ପୋଲିସକୁ ସାଙ୍ଗରେ ଯୋଉ ଲୋକମାନେ ରେସ୍କ୍ୟୁ କଲା ଟାଇମରେ ଏମିତି ଅଟକାଇକି ଡିଷ୍ଟର୍ବାନ୍ସ କଲେ, ତାର ନାଁରେ ବି ମିସଲେନିୟସ୍ କେସ୍ ରେଜିଷ୍ଟର ହେଇଛି। ନାଇଁ, ଆମେ ଆରେଷ୍ଟ କରୁନାହିଁ, ସେଟା ମିସଲେନିୟସ୍ କେସ୍ ଅଛି, ଆମେ ଇନଭେଷ୍ଟିଗେସନ ଚାଲିଛି। 2 ଦିନ ତଳକୁ କେସ୍ ରେଜିଷ୍ଟ୍ରେସନ ହେଇଛି, ଆମେ ଇନଭେଷ୍ଟିଗେସନ କରୁଛୁ।
ପ୍ରତିକ୍ରିୟା ଦେଇଛି ଏସ୍ପି। କୋଉଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି ଆପଣ ଦେଖୁଥିଲେ। ଏବଂ ଏଠି ଯେଉଁ ପ୍ରସଙ୍ଗଟି ଆସୁଛି, ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା? ପୋଲିସ ତାର କର୍ତ୍ତବ୍ୟ କରିବାକୁ ଯାଇଥିଲା। ଅଧିକ ଆଲୋଚନା କରିବା, କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଯୋଡ଼ିଛନ୍ତି। ଦୀପକ, ଏ ସ୍ଥିତି ପାଇଁ କାହାକୁ ଦାୟୀ କରାଯିବ? ଏ ପ୍ରକାର ସ୍ଥିତି କାହିଁକି ପ୍ରକୃତରେ ଉତ୍ପନ୍ନ ହେଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି ଯେଉଁ ବଙ୍ଗୋମୁଣ୍ଡା ଥାନା ବିରିପାଲି ଗାଁରେ ଯେଉଁ ପ୍ରେମୀ ଯୁଗଳ ଦୁଇ ଜଣ ବିରିପାଲି ଗାଁରେ ଥିବା ଯାହା ସୂଚନା ପାଇଥିଲା ପୂର୍ବରୁ, ଯେଉଁ ଯୁବତୀ ଅଛନ୍ତି ତାଙ୍କର ପରିବାର ଲୋକ ଗୋଟେ ବଙ୍ଗୋମୁଣ୍ଡା ଥାନାରେ ଏଫଆଇଆର୍ କରିଥିଲେ। ଏହାର ଆଧାରରେ ଯେତେବେଳେ ଜାଣିବାକୁ ପାଇଲେ ଗାଁରେ ପୁଅ ଯେଉଁ ଅଛନ୍ତି ବୋଲି, ସେମାନେ ସେତେବେଳେ ତାଙ୍କୁ ଉଦ୍ଧାର କରିବାକୁ ଗଲେ, ସେତେବେଳେ ଗାଁ ଲୋକମାନେ ଉତ୍କ୍ଷିପ୍ତ ହୋଇଥିଲେ। ଏଇଟା ଗାଁର ମାମଲା, ଆମେ ଗାଁର ସମାଧାନ କରିବୁ, ଆଉ ତାଙ୍କୁ ନିଅନ୍ତୁ ନାହିଁ। ତାଙ୍କୁ ଯେତେବେଳେ ପିଟାମରା କରୁଥିଲେ, ଝିଅକୁ ଆଉ ପୁଅକୁ ଉଭୟ ଦୁଇ ଜଣଙ୍କୁ ଗାଁ ଲୋକ ମାରାପିଟା କରୁଥିଲେ, ତାହାକୁ ପୋଲିସ ବାରଣ କରିଥିଲା। ପୋଲିସ ଯେତେବେଳେ ତାକୁ ଗାଡ଼ିରେ ନେଇକି ଆସୁଥିଲା, ବିଲ ମଝିରେ ସେମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ପୋଲିସ ମନା କରୁଥିଲା ପୁଅ ଝିଅକୁ ବାଡ଼ ନାହିଁ ବୋଲିକି। ସେଇ ସମୟରେ ପୋଲିସକୁ ଆକ୍ରମଣ କରିଛନ୍ତି କିଛି ସ୍ଥାନୀୟ ଅଞ୍ଚଳବାସୀ।
ମାନେ ଦୀପକ, ସିଧାସଳଖ ଭାବରେ ଯେଉଁ ଚିତ୍ର ରହିଛି, ମାନେ ପୋଲିସକୁ ଉସକେଇବା ପାଇଁ ଗାଁ ଲୋକେ ଚେଷ୍ଟା କରୁଛନ୍ତି, ଯଦିଓ ସେମାନଙ୍କର ଯୁକ୍ତି ରହିଛି ଯେ ଗାଁର ମାମଲା ଆମେ ଗାଁ ଭିତରେ ହିଁ ସମାଧାନ କରିବୁ, କିନ୍ତୁ ତାଙ୍କୁ କିଏ ଅଧିକାର ଦେଲା ଆଇନକୁ ହାତକୁ ନେବା ଲାଗି? ଏବଂ ଯେଉଁ ପ୍ରେମୀ ଯୁଗଳଙ୍କ କଥା କୁହାଯାଉଛି, ଝିଅଙ୍କ ଘର ପକ୍ଷରୁ ଯେଉଁଭଳି ଅଭିଯୋଗ କରାଯାଇଥିଲା ନିଖୋଜ ନେଇ, ସ୍ୱାଭାବିକ ଭାବରେ ପୋଲିସ ସେଠି ଖୋଜାଖୋଜି କରିବ ଏବଂ ତାର ଯେମିତି କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟ କରିବ। ସେଇଥିପାଇଁ ସେ ଗାଁ ଭିତରକୁ ଯାଇଥିଲା। କିନ୍ତୁ ଲୋକେ ତାକୁ ପ୍ରତିରୋଧ କରିବା ଏବଂ କାମରେ ବାଧା ଦେବା, ଏ ପ୍ରସଙ୍ଗ ଗୁଡ଼ିକ ନିଶ୍ଚୟ ଆସୁଛି।
ନିଶ୍ଚିତ ଭାବରେ ଏହା ଏକ ଅଭାବନୀୟ ଘଟଣା। ଯେହେତୁ ପୁଲିସ ତା କାମ କରିଥିଲା, ପୋଲିସରେ ଯେତେବେଳେ ଏକ ମାମଲା ରୁଜୁ ହୋଇଥିଲା ପରିବାର ଲୋକ ପକ୍ଷରୁ ଯେଉଁ ମହିଳା ଯୁବତୀ ଅଛନ୍ତି, ତ ପୋଲିସ ତା କର୍ତ୍ତବ୍ୟ କରିଥିଲା। କିନ୍ତୁ ସେଇଠି ଯେଉଁଭଳି ଭାବରେ ଯେଉଁ ଲୋକମାନେ ଏଭଳି ବ୍ୟବହାର କଲେ ପୋଲିସ ଉପରକୁ, ତାହା ତ ନିଶ୍ଚିତ ଭାବରେ ନିନ୍ଦନୀୟ। ଏ ଘଟଣାକୁ ନେଇକି ଆମେ ବଲାଙ୍ଗୀର ଏସ୍ପି ଆସିଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କହିଛନ୍ତି ଯେଉଁ ଯୁବକ ଯୁବତୀ ଅଛନ୍ତି ତାଙ୍କୁ ତ ଉଦ୍ଧାର କରିକି ଅଣାହେଇଛି ଓ ଏଇ ଘଟଣାରେ ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି ଏ ଉପରେ ତଦନ୍ତ ଚାଲିଛି। ଏବେ ଆଉ କିଛି ସମୟ ପରେ ଗାଁର ଯାଇକି ସେଠି କେଉଁମାନେ ଏଥିରେ ସମ୍ପୃକ୍ତ ଅଛି ତାର ତଦନ୍ତ କରିବେ ବୋଲିକି ଏସ୍ପି ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୃଣାଳ।
ଧନ୍ୟବାଦ ଦୀପକ, ଆଲୋଚନାରେ ଆମ ସହିତ ରହିଥିବାରୁ।